ଅଧିକାର ସାବ୍ୟସ୍ତ କରୁଛନ୍ତି ସହରୀ ଭୋଟର ଏବଂ ବ୍ରହ୍ମପୁର ସହରରେ ବି ଭୋଟଦାନ ପ୍ରକ୍ରିୟା ଜାରି ରହିଛି। ସହରରେ ରହିଥିବା ବିଭିନ୍ନ ବୁଥକୁ ଆସି ଭୋଟରମାନେ ନିଜ ଅଧିକାର ସାବ୍ୟସ୍ତ କରୁଛନ୍ତି। ସେପରି ବିଜେଡିର ମେୟର ପ୍ରାର୍ଥିନୀ ସଂଘମିତ୍ରା ଦଳେଇ ମଧ୍ୟ ନିଜ ମତଦାନ ସାବ୍ୟସ୍ତ କରିଛନ୍ତି। ସହରର ବିଜେପୁର ସ୍ଥିତ ବାପ୍ଟିଷ୍ଟ ଚର୍ଚ୍ଚରେ ପହଞ୍ଚି ସଂଘମିତ୍ରା ଧାଡ଼ିରେ ଠିଆ ହୋଇ ଭୋଟ ଦେଇଛନ୍ତି। ମତଦାନକୁ ନେଇ କ'ଣ କହୁଛନ୍ତି ସଂଘମିତ୍ରା, ସେ ନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା।
ବ୍ରହ୍ମପୁର ମହାନଗର ନିଗମ ନିର୍ବାଚନ ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ସକାଳ 8ଟାରୁ ଯାହାକି ବ୍ରହ୍ମପୁର ସହର ରହିଥିବା 42ଟି ୱାର୍ଡ଼ ନିମନ୍ତେ ଯେଉଁ 250ଟି ବୁଥ୍ ରହିଛି, ସେଇ ବୁଥ୍ରେ ମଧ୍ୟ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ବ୍ରହ୍ମପୁର ସହର ବିଜୁପୁର ନିକଟରେ ଯେଉଁ ବୁଥ୍ ରହିଛି, ଯେଉଁ ସ୍କୁଲ ଯେଉଁ ରହିଛି, ସେଠାରେ ମଧ୍ୟ ଆସି ବିଜେଡ଼ିର ଯିଏ ପ୍ରାର୍ଥୀ ରହିଛନ୍ତି ସଂଘମିତ୍ରା ଦଳେଇ ମେୟର ପ୍ରାର୍ଥିନୀ, ସେ ମଧ୍ୟ ଆସି ଯାହାକି ଭୋଟ ଦେଇଛନ୍ତି। ତେବେ ନିହାତି ଭାବେ ଆମ ସହିତ ମ୍ୟାଡ଼ାମ୍ ଅଛନ୍ତି, ସିଧାସଳଖ ଭାବେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଗଣତନ୍ତ୍ର ପର୍ବରେ ଆପଣ ମଧ୍ୟ ସାମିଲ ହୋଇଛନ୍ତି, ଆପଣ ମଧ୍ୟ ଭୋଟ ଦେଇଛନ୍ତି, କ'ଣ ପ୍ରତିକ୍ରିୟା?
ଆଜି ଆମ ପାଇଁ ସମସ୍ତଙ୍କ ପାଇଁ ଖୁସିର ଦିନ। ଆଜି ସାମ୍ବିଧାନିକ ଅଧିକାର ଏବଂ କର୍ତ୍ତବ୍ୟକୁ ଆମେ ପାଳନ କରୁଛୁ ଏବଂ ମୁଁ ମଧ୍ୟ ମୋର ସାମ୍ବିଧାନିକ ଅଧିକାର ଏବଂ କର୍ତ୍ତବ୍ୟକୁ ପାଳନ କରିଛି। ଏଇ ଯେଉଁ ଟିକକ କଳା ଶିରା ଲାଗିଛି ଆପଣ ଦେଖୁଛନ୍ତି, ଏହାର ମହତ୍ତ୍ୱ ଅଧିକ, କାହିଁକିନା ଆମେ ଏଇ ଗୋଟିଏ ଦାଗରେ ଆମେ ଆମ ଅଞ୍ଚଳକୁ ବିକାଶ କରିବାକୁ ଭାବିପାରିବା କିମ୍ବା ତଳକୁ ନେଇବାର ମାନେ ଅବସ୍ଥା ମଧ୍ୟ ରହିପାରିବ। ସେଇଥିପାଇଁ ଯେଉଁ ଭୋଟ ଦାନ ହେଉଛି, ଯେତେବେଳେ ଭୋଟ ଦାନ କରାଯାଉଛି, ସେତେବେଳେ ଯିଏ ଭୋଟ ଦାନ କରୁଛି ସେ ନିଶ୍ଚୟ ତାଙ୍କ ନିଜ କର୍ତ୍ତବ୍ୟ ପ୍ରତି, ନିଜ ଅଧିକାର ପ୍ରତି ସଚେତନ ରହିକି ନିଜର ଭୋଟଟାକୁ ପ୍ରଦାନ କରିବା ଉଚିତ। ଏବଂ ମୁଁ ଆପଣମାନଙ୍କ ଜରିଆରେ ନିଶ୍ଚୟ ଅପିଲ କରିବାକୁ ଚାହିଁବି ଯେ ଯେଉଁ ଦଳ ବିଜୁ ଜନତା ଦଳ, ଶଙ୍ଖ ଚିହ୍ନ, ବିକାଶର ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶର ପୁରୁଷ, ସେଥିପାଇଁ ଆମେମାନେ ସମସ୍ତେ ଅପିଲ କରୁଛୁ ଯେଉଁ ସୁଧୀବୃନ୍ଦମାନଙ୍କୁ, ସେମାନେ ତାଙ୍କର ଭୋଟଟି, ମୂଲ୍ୟବାନ ଭୋଟଟି ଶଙ୍ଖ ଚିହ୍ନକୁ ଦିଅନ୍ତୁ। ବର୍ତ୍ତମାନ ଆପଣ ଦେଖନ୍ତୁ, ପଞ୍ଚାୟତରେ ତାଙ୍କର ସମୟ କମ୍ ଥିଲା, 7ଟାରୁ ଆରମ୍ଭ ହୋଇକି 2ଟାରେ ସରିଯାଉଥିଲା। କିନ୍ତୁ ଆମ ପାଖରେ ଅର୍ବାନ ଅଞ୍ଚଳରେ, ସହରାଞ୍ଚଳରେ 8ଟାରୁ 5ଟା ପର୍ଯ୍ୟନ୍ତ, ସେଥିପାଇଁ ବହୁତ ଲୋକ ତାଙ୍କ କାମଦାମ ସାରିକି ଆସିବେ ବୋଲି ମନସ୍ଥ କରିଛନ୍ତି। ଏଇଟା ଗୋଟେ ସାଧାରଣ ପ୍ରକ୍ରିୟା, ଏଥିରେ ବ୍ୟବସ୍ଥା ହେବାର ନାହିଁ, ବ୍ୟସ୍ତ ହେବାର କିଛି ନାହିଁ।
ବ୍ୟବସ୍ଥା କେମିତି ଦେଖୁଛନ୍ତି?
ଆଉ ପ୍ରକ୍ରିୟା ଠିକ୍ ଚାଲିଛି। ଲୋକ ପ୍ରଶାସନଠୁ ଆରମ୍ଭ କରିକି ଜନତା ମଧ୍ୟ ସମସ୍ତେ ରୁଲ୍ ଆଣ୍ଡ ରେଗୁଲେସନକୁ ମାନିକି ତାଙ୍କ ମତଦାନ କରୁଛନ୍ତି।
ନିହାତି ଭାବେ ଆମେ ଆଲୋଚନା କରିଥିଲେ ଆମ ସହିତ ଯିଏ ବିଜେଡ଼ିର ମେୟର ପ୍ରାର୍ଥିନୀ ସଂଘମିତ୍ରା ଦଳେଇ ରହିଥିଲେ ଏବଂ ସେ ମଧ୍ୟ ସକାଳୁ ଆସି ଧାଡ଼ିରେ ଠିଆ ହୋଇ ମଧ୍ୟ ନିଜର ଭୋଟ ଦେଇଛନ୍ତି ଏବଂ ସହରବାସୀଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ନିଜର ଭୋଟ ଦିଅନ୍ତୁ ଏବଂ ନିଜର ଅଧିକାରକୁ ସାବ୍ୟସ୍ତ କରନ୍ତୁ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଭୋଟ ଦେଲେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଭୁବନେଶ୍ୱର ୟୁନିଟ୍ 1ର 40 ନମ୍ବର ୱାର୍ଡର 416 ନମ୍ବର ବୁଥରେ ମତଦାନ ଅଧିକାର ସାବ୍ୟସ୍ତ କରିଛନ୍ତି ମୁଖ୍ୟ ଶାସନ ସଚିବ। ପତ୍ନୀ ଦେବାୟନୀ ନନ୍ଦ ମଧ୍ୟ ମତାଧିକାର ସାବ୍ୟସ୍ତ କରିଛନ୍ତି। ୟୁନିଟ୍ 1 ସରକାରୀ ଉଚ୍ଚ ବିଦ୍ୟାଳୟରେ ସପତ୍ନୀକ ଭୋଟ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଏ ଅବସରରେ ଅଧିକରୁ ଅଧିକ ମତଦାନ ପ୍ରକ୍ରିୟାରେ ନିଜକୁ ସାମିଲ କରିବା ଲାଗି ସେ ଭୋଟରକୁ ନିବେଦନ କରିଛନ୍ତି। ଏହି ବୁଥରେ ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ ମଧ୍ୟ ଭୋଟ ଦେଇଛନ୍ତି।
ଭୋଟ ଦେଇଛି ଏବଂ ବହୁତ ଖୁସି ଯେ ଆମର ଯେଉଁ ଅର୍ବାନ୍ ଇଲେକ୍ସନ୍ ହେଉଛି ଏବଂ ମୁଁ ଆଶା କରୁଛି ବହୁ ସଂଖ୍ୟାରେ ଭୋଟର ସମସ୍ତେ ଭୁବନେଶ୍ୱରରେ ଅଛନ୍ତି, ସଚେତନ ନାଗରିକ ସମସ୍ତେ ବହୁ ସଂଖ୍ୟାରେ ଆଜି ଭୋଟ ଦେବେ ଏବଂ ଏ ଗଣତନ୍ତ୍ର ଯେଉଁ ପ୍ରୋସେସ୍ ଚାଲିଛି ସେଥିରେ ସମସ୍ତେ ଭାଗ ନେବେ। ଏବଂ ମୁଁ ଆଶା କରିବି ଯେତେ ଭୋଟର ଅଛନ୍ତି ଭୁବନେଶ୍ୱରରେ ଏବଂ ସବୁ ଅର୍ବାନ୍ ଏରିଆରେ ସମସ୍ତେ ଆସି ଭୋଟ ଦିଅନ୍ତୁ ଏବଂ ଏଇ ଯେଉଁ ଇଲେକ୍ସନ୍ ପ୍ରୋସେସ୍ରେ ସମସ୍ତେ ଭାଗ ନିଅନ୍ତୁ।
ଭୋଟର ଲିଷ୍ଟରେ ନାହିଁ ମୀନାକ୍ଷୀ ବାହିନୀପତିଙ୍କ ନାଁ। ଜୟପୁର ବିଧାୟକ ତାରାପ୍ରସାଦ।